30-32 ବର୍ଷର ପିଲାଟିଏ ମାନେ ରାତି ପାଇଥିଲେ ତାର ମାନେ ହୋଲି ସହିତ ସେ ହୋଲିରେ ସେ ତାଙ୍କ ପରିବାର ସହିତ ହୋଲି ଖେଳିଥାନ୍ତା, ତାଙ୍କ ସାଙ୍ଗମାନଙ୍କ ସହିତ, ଆମ ସହିତ ଦେଖା ହେଇଥାନ୍ତା, କିନ୍ତୁ ଆମ ପାଖରେ ସେ ଆଉ ନାହିଁ। ଆମେ ଏ ବର୍ଷ କେହି ବି ହୋଲି ପାଳନ କରୁନୁ ରାହୁଲଙ୍କ ପାଇଁ। ଆମେ ଏ ବର୍ଷ ମାନେ ହୋଲି ପାଳନ କରୁନୁ କି କୌଣସି ପ୍ରକାର ଏ ବର୍ଷ ସାରା ଆମକୁ ଇଚ୍ଛା ବି ହେବନି କିଛି ଗୋଟେ ଭଲ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ କି ଭଲ ପ୍ରୋଗ୍ରାମ କରିବାକୁ, କାହିଁକିନା ରାହୁଲ ଆମର ସବୁ ଜିନିଷରେ ଆସନ୍ତି, ସବୁ ଜିନିଷରେ ଯୋଗଦାନ ଦିଅନ୍ତି। ଆଉ ପର୍ସନାଲି ମୁଁ କହିବି, ରାହୁଲ ଗୋଟେ ବହୁତ ହି ମାନେ ଭଲ, ନମ୍ର, ଭଦ୍ର ପିଲାଟିଏ, କିନ୍ତୁ ତାଙ୍କ ସହିତ ଆଟଲିଷ୍ଟ ଏମିତି ହବାର ନଥିଲା।
ପରିଶେଷରେ ସରକାରକୁ ଏବଂ ପୋଲିସ ପ୍ରଶାସନକୁ କଣ?
ସରକାରକୁ ଏତିକି ଦାବି କରିବି, ଯଦି ତୃଷ୍ଣା ଆଉ ତାଙ୍କ ଫ୍ୟାମିଲି କହୁଛନ୍ତି ୟାର ଆଉ କିଛି ଅଲଗା, ୟା ଇଣ୍ଟେନସନ ଅଲଗା ଅଛି, ୟା ପଛରେ ଆଉ କିଛି ଅଛି, ଗୋଟେ ଥର ଇନଭେଷ୍ଟିଗେସନ କରିବାର ପ୍ରୋବ୍ଲେମ କଣ ହଉଛି ପୋଲିସକୁ? ନିଶ୍ଚିତ ଭାବରେ ଗୋଟେ ଥର ଇନଭେଷ୍ଟିଗେସନ ହଉ, ସତ ସତ୍ୟ ସାମ୍ନାକୁ ଆସୁ, ସମସ୍ତେ ଜାଣନ୍ତୁ ପ୍ରକୃତରେ ଯେ ସେଇ ବଚସାରୁ ଏଇ ଜିନିଷ ହେଇଛି ନା ୟା ପଛରେ ଆଉ କିଛି ରହସ୍ୟ ଥିଲା। ସେ ରହସ୍ୟଟା ଖୋଲା ହେବା ଦରକାର, କାହିଁକିନା ଯଦି ତାଙ୍କ ସ୍ତ୍ରୀ, ଆମେ ତ ସବୁ ଜିନିଷ କହିପାରିବୁନି, ଆମେ ସବୁ ଜିନିଷ ଜାଣୁନୁ, ତାଙ୍କ ସ୍ତ୍ରୀ ସେ ଜିନିଷଟାକୁ ଅଙ୍ଗେ ନିଭେଇ ଦିବେ। ଯଦି ରାହୁଲକୁ ଥ୍ରେଟନିଂ ଆସୁଥିଲା କି ତୃଷ୍ଣାକୁ ଥ୍ରେଟନିଂ ଆସୁଥିଲା, ସେ ଜିନିଷଟା ତାଙ୍କ ସହିତ କଣ ଘଟିଛି ସେ ହିଁ କହିପାରିବେ। ସେ ଯଦି ବାରମ୍ବାର ଦାବି କରୁଛନ୍ତି, ମୋ ମତରେ ଗୋଟେ ଥର ଭଲସେ ଇନଭେଷ୍ଟିଗେସନ ହବା ଦରକାର। ତୃଷ୍ଣାକୁ ଡାକିକି ପଚାରିବେ, ତୃଷ୍ଣା ଯାହା ନାଁରେ ମାନେ ଆଲିଗେସନ ଆଣୁଛି ତାଙ୍କୁ ଡାକିକି ଗୋଟେ ଥର ପଚରା ଉଚରା ହଉ, ସବୁ ଜିନିଷ ସତ ସତ୍ୟ ସାମ୍ନାକୁ ଆସୁ। ଯଦି ସେ ଦୋଷୀ ନଥିବେ ତାହେଲେ ସେ ମୁକୁଳିବେ, ଯଦି ସେ ଦୋଷୀ ଥିବେ ସେ ବି ତାଙ୍କ ସହିତ ବନ୍ଧା ହେଇକି ଭିତରକୁ ଯିବା ଉଚିତ।
ରାସ୍ତାରେ ମାରଣାସ୍ତ୍ର ଧରିକି ବୁଲୁଛନ୍ତି, କୋଉଠି ନା କୋଉଠି ପୋଲିସ ପେଟ୍ରୋଲିଂ ଉପରେ କୋଶ୍ଚିନ୍ ଆସୁଛି।
ନିଶ୍ଚିତ ଭାବରେ ଆଜିକାଲି ଏତେ ପୋଲିସଙ୍କର ଏତେ କଡ଼ା ସୁରକ୍ଷା, ଏତେ କଡ଼ା ମାନେ ପେଟ୍ରୋଲିଂ ହେଲା ଦ୍ୱାରା ବି ଏମାନେ କେମିତି ଏତେ ବଡ଼ ସାହସ ନେଉଛନ୍ତି? ବିଚ୍ ବଜାରରେ ବସି ପିଉଛନ୍ତି, ଅସ୍ତ୍ର ଧରିକି ବୁଲୁଛନ୍ତି, କଥା କଥା ମାରି ଦଉଛନ୍ତି। ମାନେ ଇଏ ତ ହେଇଗଲା ଗୋଟେ, ମାନେ ମୁଁ ଭାବୁଛି ଗାଁ ଗହଳିରେ ବି ଏମିତିଆ ପରିସ୍ଥିତି ଉପୁଜୁନଥିବ ଯୋଉଟା ଭୁବନେଶ୍ୱରରେ।
କମନ ହେଇଗଲାଣି।
କମନ ପୁରା, ମାନେ କ୍ରାଇମଟା ଗୋଟେ ଆମେ 2025-26ରେ ଆଶା କରୁଛୁ ଯେ କ୍ରାଇମ ରେଟ୍ ପୁରା ଜିରୋ ହବ। କଟକ, ଭୁବନେଶ୍ୱର ପୁରା ମାନେ ମେନ୍ ଫୋକସ୍ ରହିବ କମିଶନରେଟ ମାନଙ୍କର, ଯାହାଦ୍ୱାରା କି ଲୋକମାନେ କ୍ରାଇମ କରିବାକୁ ଡରେଇବେ। କିନ୍ତୁ ଇଏ ତ ଆଜିକାଲି ଆଗ ପରିସ୍ଥିତି ବି ଖରାପ ହେଇଗଲାଣି ଯେ ଲୋକମାନେ କଥା କଥା ମାରି ଦଉଛନ୍ତି। ଆଗରୁ ତ ଝଗଡ଼ା ଗୋଟେ ସେତିକି ବଡ଼ ଇଏ ହେଲେ ଲୋକ ମାରଣାସ୍ତ୍ର ଧରୁଥିଲେ କି କଣ କରୁଥିଲେ। ଏବେ କଥା କଥା ଲୋକ ଛୁରୀ ଦଉଛନ୍ତି, ପେଲି ଦଉଛନ୍ତି। ଏମିତି ପେଲା ପେଲିରେ ସମସ୍ତେ ମରିଯିବେ। ଦିନେ ଆସିବ ଲୋକ ପୋଲିସ ବି ମାନିବେନି। ତ ଏଇ ଜିନିଷଟା
ଆପଣଙ୍କର ଅଛି ନ୍ୟାୟ ପାଇବା ପାଇଁ?
ନାଇଁ, ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ଭରସା ଅଛି। ଆଉ ପୋଲିସଙ୍କର ଯାହା ବି ସେ ଫାଷ୍ଟ ଷ୍ଟେପ୍ ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣେଇବି ଯେ ରାତି ଭିତରେ ସେ ଯୋଉ ତିନିଟା ଦୋଷୀ ମୁଖ୍ୟ ଥିଲେ ତାଙ୍କୁ ଧରିଛନ୍ତି। ୟା ପଛର ରହସ୍ୟ ତ ଇନଭେଷ୍ଟିଗେସନ କରିବା କଥା, ବଟ୍ ତିନିଟା ଦୋଷୀ ସେ ରାତି ଭିତରେ ଧରିଛନ୍ତି, ସେତିକି ମୁଁ ସ୍ୱାଗତ ଯୋଗ୍ୟ ଦେବି ପୋଲିସ ମାନଙ୍କୁ। ସେମାନେ ତତ୍ପରତା ଦେଖିକି ଆସିକି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାଙ୍କୁ ରାତି 2ଟା 3ଟା ଭିତରେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଫରୱାର୍ଡ କରିଛନ୍ତି। ଆଉ ଯଦି କୃଷ୍ଣାଙ୍କ ଫ୍ୟାମିଲି କି ରାହୁଲଙ୍କ ଫ୍ୟାମିଲି ଯଦି ଦାବି କରୁଛନ୍ତି ୟା ପଛରେ ଆଉ କିଛି ରହସ୍ୟ ଅଛି, ତ ଗୋଟେ ନା ଗୋଟେ ଥର କୋଉଠି ନା କୋଉଠି ସରକାର ୟା ଉପରେ ପଦକ୍ଷେପ ନେବା କଥା ଆଉ ପୋଲିସ ମାନେ ୟା ଭିତରେ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ କରିବା କଥା।